ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। Ladies and gentlemen, boys and girls, ଆମ ୟୁନିଟ୍ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆପଣମାନେ ଭାବୁଥିବେ ନା, ଏ ଅଭିନନ୍ଦନ କଣ ପାଇଁ? ହଁ ଆଜ୍ଞା, ଆଉ ମାତ୍ର 5 ଦିନ ପରେ ଆମେ ନୂଆ ବର୍ଷରେ ପାଦ ଦେବାକୁ ଯାଉଛୁ। ଆଉ ଆପଣମାନେ କହୁଥିବେ, ଇଏ ଗୋଟେ କଥା, ଇଏ ଗୋଟେ କଥା। ହଁ ଆଜ୍ଞା, ଇଏ ଗୋଟେ କଥା। ଏଇ ଗୋଟିଏ ଗୋଟିଏ କଥା ଭିତରେ ତ ଆଜ୍ଞା ବର୍ଷ ବିତିଗଲାଣି। ଏଇ ବର୍ଷ ଭିତରେ କେତେ କଣ ହେଇଗଲାଣି, ଆଗକୁ କଣ ହବ। ତେଣୁ ଆଜ୍ଞା, ଏ ଜୀବନ ପାଇଁ, ଏ ସମ୍ଭାବନା ପାଇଁ ଆପଣ ସମସ୍ତଙ୍କୁ ଆମ ତରଫରୁ ଢେର ସାରା ଅଭିନନ୍ଦନ। So never mind, always watch. ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଅନେକ ଦିନ ପରେ ପୁଣି ଥରେ ଆମେ ସୁଯୋଗ ପାଇଥିଲୁ ଆପଣମାନଙ୍କର ପ୍ରିୟ ସେଲିବ୍ରିଟି ମାନଙ୍କୁ ଆମ କ୍ୟାମେରା ଟାର୍ଗେଟକୁ ଆଣିବା ପାଇଁ। ହଁ ଆଜ୍ଞା, ସେଥିପାଇଁ ଆମେ ମୂଳରୁ ପ୍ରିପାରେସନ ଥିଲୁ। ଆମ ଗାଡିରେ ଥିଲା କ୍ୟାମେରା ଏବଂ ସୁଦୂର ସିଲଭର ସିଟି କଟକରୁ ଡକେଇଥିଲୁ ଆପଣମାନଙ୍କର ପ୍ରିୟ ସିଙ୍ଗର ସଂଗ୍ରାମ ମହାନ୍ତି ଏବଂ ତାଙ୍କ ସାଙ୍ଗରେ ଥିଲେ ତାଙ୍କ ସାଥୀ ସିଙ୍ଗର। ଆମ ଜାଗାରେ ଆସି ପହଞ୍ଚିଗଲା ପରେ, ମାନେ ଆମ ଲୋକେସନରେ ଆସି ପହଞ୍ଚିଗଲା ପରେ କଣ ଘଟିଥିଲା ଘଟଣା, ସେ କଥା ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିବେ।
ଆରେ ସଂଗ୍ରାମ ତ ଫୋନଟା ଉଠଉନି, ସେ ଗଲେ କୁଆଡେ ବି? ମୁଁ ଭାବୁଛି ସେମାନେ ବୋଧହୁଏ ଆସୁଛନ୍ତି, ଗୋଟେ ନାଲି ଆକାରରେ ସେମାନେ ଆସୁଛନ୍ତି। ମୁଁ ଭାବୁଛି ଗୋଟେ ନାଲି ଆକାରରେ ସେମାନେ ଆସୁଛନ୍ତି। I don't know. Hello ଭାଇ, କଣ ଖବର? ଏତେ ଲେଟ୍ କଣ?
ଲେଟ୍ କଣ ହବ? ଓ ସଂଗ୍ରାମ ଭାଇ, ନମସ୍କାର ଭାଇ, ନମସ୍କାର। ଆଉ କେମିତି ଅଛନ୍ତି?
ଗେଟ ଟିକେ ବୁକ୍ କରିଦିଅନ୍ତୁ।
ଆଁ? ଏ ସଂଗ୍ରାମ ଭାଇ, ମୋ କହିବା କଥା କଣ କି, ମୁଁ ଯୋଉ ଆପଣଙ୍କୁ ଦିଟା କ୍ୟାମେରା ଦେଇଥିଲି, ହଁ, 2 ମାସ କାଳ ଆଜ୍ଞା ଫୋନ କଲି, ଫୋନ ଉଠଉନାହାନ୍ତି କି ପଇସା ପତ୍ର ଦଉନାହାନ୍ତି। ହଁ, ସଂଗ୍ରାମ ଭାଇ ସିଙ୍ଗର।
ସିଙ୍ଗର କଣ? ମତେ ଫେସବୁକରେ, ୟୁଟ୍ୟୁବରେ ସମସ୍ତେ ଚିହ୍ନିଛନ୍ତି।
ଭାଇ, ଆପଣ ଥରେ ମତେ ଫୋନ କରିନଥିଲେ ଦିଟା କ୍ୟାମେରା ପାଇଁ? ମୁଁ ଆପଣଙ୍କୁ NS 100 ଦେଇଥିଲି ଦିଟା। ମୋ ନା ଅଭିଜିତ ବା। ଆପଣ କ୍ୟାମେରା ଦିଟା ମାଗିକି ନେଲେ, ତାପରେ ଆପଣ
କ୍ୟାମେରା ଆମେ କଣ କରିବୁ?
ମୁଁ ତ NS 100 ମୁଁ କ୍ୟାମେରା ଦିଏ ନା।
ନେଇଥିଲେ କ୍ୟାମେରା?
ହଁ, ମୋ ଯୋଉ କ୍ୟାମେରାମ୍ୟାନ ଯିଏ ମତେ ଫୋନ କରିକି ମୋ ମୁଣ୍ଡ ଖରାପ କରିସାରିଲାଣି, କ୍ୟାମେରାମ୍ୟାନ ରାଜେଶ।
କୋଉ କ୍ୟାମେରା ରାଜେଶ?
ଆପଣ ଭାଇ ତ ଆପଣଙ୍କୁ ମୁଁ ଚିହ୍ନି, ଆପଣଙ୍କ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ।
ତ ମତେ ଚିହ୍ନି ନା ଆର୍ଟିଷ୍ଟ?
ଆମେ ବି ଚିହ୍ନିନୁ ହେଲା।
ଆମ ଗେଷ୍ଟ ବି ଆପଣଙ୍କୁ ଚିହ୍ନି ନାହାନ୍ତି, ଯାଆନ୍ତୁ।
ବୁଝୁନାହାନ୍ତି ଆପଣ? ବାରମ୍ବାର ଫୋନ କଲା ପରେ ଆପଣ ଫୋନ ଉଠଉନାହାନ୍ତି।
ସଂଗ୍ରାମକୁ ଦେଇଥିଲ।
କୋଉ ସଂଗ୍ରାମ? ସଂଗ୍ରାମ ତ ଗୋଟାଏ, ଓଲିଉଡ ଇଣ୍ଡଷ୍ଟ୍ରି ଗୋଟାଏ ତ ସଂଗ୍ରାମ ଭାଇ, ଆଉ କିଏ ସଂଗ୍ରାମ ଗୀତ ବୋଲୁଛି?
ତା ମଝିରେ ଗୋଟେ ଷ୍ଟାରକୁ ଏଇଭଳିଆ ଜମା କର।
କୋଉ ଷ୍ଟାର? ଆପଣ ଷ୍ଟାର ହେଲେ କଣ? ଆପଣ 2000 ଟଙ୍କା ଦେଇପାରୁନାହାନ୍ତି, ଏବେ ଷ୍ଟାର କଣ? ଆପଣ ଝିଅଙ୍କୁ ଧରିକି ରାସ୍ତାଘାଟରେ ବୁଲିବେ, ଫେସବୁକରେ ଫଟୋ ଛାଡ଼ିବେ, ଟିଭିରେ ଇଏ କରିବେ, ଷ୍ଟେଜ ଫୋନ ଧରିବେ, କଣ କଣ?
ବହୁତ ଅଧିକା ହେଇଯାଉଛି।
କଣ?
ବହୁତ ଅଧିକା ହେଇଯାଉଛି।
ଇଏ ରାଗିବା ପୂର୍ବରୁ କ୍ରୋଧ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ସଂଗ୍ରାମ ମହାନ୍ତି।
କଣ ବହୁତ?
ଝିଅକୁ ଧରିକି ମାନେ ଝିଅକୁ ଧରିକି
କଣ ଝିଅକୁ? ଆଉ ଦେଖିଲି। କଣ ଦେଖିଲି? ଆପଣ 2000 ଟଙ୍କା ମତେ ଦଉନାହାନ୍ତି।
ଚିହ୍ନିଛ?
ସେ ଝିଅ ହୁଅନ୍ତୁ, ହାତ କଣ ଧରୁଛନ୍ତି?
ତାକୁ ଚିହ୍ନିଛ ତ?
ହାତ କଣ ଧରୁଛନ୍ତି?
ହାତ କଣ?
ପେଲା ପେଲି କଣ କରୁଛନ୍ତି?
ପେଲା ପେଲି କଲେ କରିବ କଣ?
କଣ ଆଉ କଣ?
ବାଡେଇଲେ କଣ କରିବୁ?
ଆଉ କଣ ଆଉ କଣ?
କଣ?
ଆଉ କଣ? ଆପଣ ସିନିୟର ହେଇକି ବାଡେଇ ଦେବେ?
ଚିହ୍ନିଛ?
ଦାନ୍ତ ଦେଖୁଛୁ କଣ ପାଇଁ?
କଣ ଦାନ୍ତ? ଦାନ୍ତଟା ଦେଖାଯିବନି କଥା କହିଲା ବେଳେ କଣ?
ଗାଲ ଚିପି ଦେଲେ କ୍ଷୀର ବାହାରିବ।
କଣ କ୍ଷୀର ବାହାରି? ଆପଣ କଣ ପେଲା ଠେଲା କଥାବାର୍ତ୍ତା କରୁଛନ୍ତି ଆପଣ?
ମତେ ଚିହ୍ନି।
ଆପଣ ରାସ୍ତାରେ ଝିଅ ଧରିକି ବୁଲୁଛନ୍ତି, କଣ?
ମୁଁ କଣ ଝିଅ?
କଣ ବାଡେଇ ପକେଇଦେବେ? କଣ ପେଲୁଛନ୍ତି କଣ? ପଇସା ଦେଲା ବେଳକୁ ଏମିତି କଣ କହୁଛନ୍ତି?
କଣ ଏଇ କଣ ହଉଛି?
ଭାଇ ଦେଖ।
ଇଏ ହଉଛନ୍ତି ସଂଗ୍ରାମ ଭାଇଙ୍କ ଗାଡି ଚାଳକ ମହୋଦୟ।
କଣ ଚିହ୍ନିବେ ଯେ? ହଁ, ଚିହ୍ନିଛି। କଣ ଚିହ୍ନିଛି? ଇଏ ସଂଗ୍ରାମ ଭାଇ। ହଁ, ମୋ 2000 ଟଙ୍କା ଦେଇନାହାନ୍ତି କଣ ପାଇଁ? କଣ ଭାଇ, ଆପଣ କଣ ପଇସା ନେଇକି ପଇସା ଦଉନାହାନ୍ତି, ଏମିତି ଭିଡା ଉଠା କରୁଛନ୍ତି? ଆଉ ଭାଇ କଣ ରହିବ? ଆଁ? ମୋ ପଇସା ମତେ ଦେ। କଣ ଭାଇ, ମୋ ଶୁଣ, ଇଏ ଜଣେ ସିଙ୍ଗର ହେଲା।
ଚିହ୍ନିନି।
ଭାଇ ଶୁଣ।
ପ୍ରଥମ ଥର।
ରୁହ ଭାଇ, ଆଉ ଯାଇ ଷ୍ଟେଜ ଉପରେ ଠିଆ ହେଇକି ଜି ସାର୍ ପକା, ସି ମାଇନସ ପକା। ଆରେ ଭାଇ, ସବୁ ମାଇନସ କରି କରି ନିଜ ମୁଣ୍ଡଟା ବି ମାଇନସ ହେଇଗଲାଣି ପୁରା। କଣ କଥା? ଆପଣ ଯାଆନ୍ତୁ ଭାଇ।
ଇଏ ବାବୁ ହଉଛନ୍ତି ବାହାର ଲୋକ, ପାଟିତୁଣ୍ଡ ଶୁଣି ଚାଲି ଆଇଲେ।
କିଛି କିଛି ନାହିଁ, ଝିଅ ଧରିକି ବାଟରେ ବୁଲୁଛ, କଣ ଧରିକି ଗପୁଛ, ଫେସବୁକ ରେ ଫଟୋ ଛାଡୁଛ।
ଧୀରେ ଧୀରେ ପବ୍ଲିକ ମାନଙ୍କର ଭିଡ ବଢିଲା ଆଉ ତାପରେ ଧୀରେ ଧୀରେ ସମସ୍ତେ ଖାଲି ବି ହେଇଗଲେ।
କଣ ଚିହ୍ନିଲୁ? ଏ ଦାଢି ଚିକଣିଆ ଦାଢି କରିକି ମନମୋହନ ସିଂ ବଢିଆ ତ ଦେଖାଯାଉଛ। କଣ ଆପଣ କଣ କହୁଛନ୍ତି? ଏ? ପଇସା ଦେବେ ନାହିଁ, ପଇସା ଦେବେ ନାହିଁ। କଣ କଣ କଣ? ଆପଣ ଦେଖନ୍ତୁ, ସେଲିବ୍ରିଟି ଅଳ୍ପ ସେ ଆପଣଙ୍କୁ କଥା ଦେଖୁଛି ରୋଡ ଉପରେ।
ଅଛି ଗାଡି।
କଣ ଅଛି?
କଣ ଅଛି? ଆପଣ ସିଙ୍ଗର ନା କ୍ରିମିନାଲ? କ୍ରିମିନାଲ। ମୋର ପଇସା ଦଉନାହାନ୍ତି କଣ ପାଇଁ? ଆପଣ କ୍ୟାମେରା ଭଡା ନଉଛନ୍ତି, ଆପଣ ପେମେଣ୍ଟ ଦେବେ ନାହିଁ?
ଆଜି ମୁଁ କ୍ରିମିନାଲ ହେବି।
କଣ କ୍ରିମିନାଲ ହେବେ ଆପଣ? ଆପଣ ଜଣେ ଷ୍ଟାର ଟି, 2000 ଟଙ୍କା ପେମେଣ୍ଟ କରିବେ ନା 200 ଟଙ୍କା ଚଷମା ପିନ୍ଧିକି ଯାଉଛନ୍ତି?
2000 ଟଙ୍କା।
ମାର୍କେଟ ବିଲ୍ଡିଂ 200 ଟଙ୍କା ଚଷମା ପିନ୍ଧିକି ବୁଲିବେ, କଣ ଶୁଣିବୁ?
ସିଙ୍ଗର ରେସପେକ୍ଟ ଦେଇ କଥା।
କଣଟା ଭାଇ? କି ରେସପେକ୍ଟ, କି ରେସପେକ୍ଟ, କି ରେସପେକ୍ଟ କଥା ଆପଣ କହୁଛନ୍ତି?
ଯାହାକୁ ଦଉଛ ତାକୁ ଚିହ୍ନି
କିଛି ପାଟି କରନି, ତମେ ଅଧିକା ଗପୁଛ ହେଲା।
ତାପରେ ଗୋଟେ
କୁଆଡେ ମଦ କିନା ଆଉଛ ଗୋଟେ ଅସରପା, ଗୋଟେ ଅସରପା ଗୋଟେ ଚଢେଇ ନା ତମେ ଗୋଟେ ମଣିଷ ଖାଇଦିବ, କଣ ମାରି ପକେଇବ? ଟିକେ ଫୋପାଡ଼ି ଦେବ। ମୋ 2000 ଟଙ୍କା ନେଇଛନ୍ତି, ମୋ ପଇସା ଦଉନାହାନ୍ତି। ଷ୍ଟେଜ ଉପରେ ଠିଆ ହେଇକି ଏଇ ଭାଷଣ ଦେବେ। ହଁ, 2000 ଟଙ୍କା ମୋ ଦରକାର।
ଦେବି, ତୁ ଏଇଠି ନାକ ରଗଡି।
କାହିଁକି ନାକ କରିବି? ମୋ ତ ଆପଣ ହକରେ।
ଏତେ ଯୋଉ ମୋର ଯୋଉ ଏଇଠି ଉଛାଳିଲୁ, ତାକୁ କିଏ ଦବ?
ମୋର ମୋ ଇଜ୍ଜତଟା ଯୋଉ ଆପଣ ଉଛାଳିଛନ୍ତି 2 ମାସ ହେଲା, ଆପଣଙ୍କୁ ତ ମୁଁ 5 ମିନିଟ କାଳ କଥାବାର୍ତ୍ତା ହେଇଛି। ଆପଣ କଣ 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 କହିଲେ? ଆଉ ଟିକେ କହିଲେ।
ତୋର କିଛି ଇଜ୍ଜତ ନାହିଁ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ।
ମ୍ୟାଡାମ, କହିଦିଅନ୍ତୁ ପଇସା ଦେବେ।
କୋଉ ପଇସା?
ଆପଣ କହିଦିଅନ୍ତୁ ମ୍ୟାଡାମ, ପଇସା ଦେବେ। ସେ ଦାଢି ରଖିବାର ମାନେ କଣ? କଣ ତୁମ ମାନେ? ହଁ, ଚିହ୍ନିଛି ପରା, ବାରମ୍ବାର କହୁଛି। 200 ଟଙ୍କା ଚଷମା ଲଗେଇକି ଷ୍ଟାଇଲ ଦେଖୁଛ ମୋ ଆଗରେ। ଚିହ୍ନିବି ତ, ଚିହ୍ନିବି ତ। ଏ ଭାଇ, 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 ମୁଁ ଜାଣିଥିଲି ତମେ ମତେ ବାଡେଇବ ହେଲା।
ଜାଣିକି ପାଗଳ, ଜାଣିକି, ଜାଣିକି।
ଆରେ, ତମେ ପଇସା ଦେଇପାରିବନି, ବାଡେଇବନି, କଣ କରିବ? ହଁ।
ରବିଚାର ହେଇଗଲା, ବହୁତ ହେଇଗଲା। ସଂଗ୍ରାମ ଭାଇ, ଆକ୍ଚୁଆଲି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ସେକିବି ଧରି ଦେଖ, ସେକିବି ଧରି। ଦେଖ କେମିତି କେମିତି ଆମକୁ ହଇରାଣ କରୁଛନ୍ତି କେମିତି ଇଏ ରାସ୍ତାରେ। ଇଏ ଗୋଟେ ରିଅଲ ଆକ୍ଟର ଆକ୍ଚୁଆଲି, ଇଏ ହଉଛି ଗୋଟେ ରିଅଲ ଚିତ୍ର। ଡାକିକି ଏଠି ଗୋଟେ ଡାକିକି ଆମ ଦି ଜଣଙ୍କୁ ଗୋଟେ ହଇରାଣ କରୁଛନ୍ତି।
କ୍ୟାମେରାମ୍ୟାନ ରାଜେଶ।
ଇଏ ହଉଛନ୍ତି ସେଇ ବନ୍ଧୁ ଯିଏକି ଆମର କ୍ୟାମେରା କରନ୍ତି। ଖାଲି ସସ୍ମିତା, ଗୋଟିଏ କଥା ଆପଣଙ୍କୁ ପଚାରିବି, ଯେତେବେଳେ ଏ ଘଟଣା ଚାଲିଥିଲା, ଆମ କଳାକାର ସଂଗ୍ରାମ ଭାଇଙ୍କୁ ଆପଣଙ୍କ ନାଁରେ ଆଲିଗେସନ କରୁଥିଲେ, ଆପଣଙ୍କର କଣ ଫିଲିଙ୍ଗସ୍? ଖରାପ ଲାଗୁଥିଲା ଆପଣଙ୍କୁ?
ଖରାପ ଲାଗୁଥିଲା, ବଟ୍ ମୁଁ ଭାବିଲି ପାଗଳଟା, କାହିଁକି ଆମର ତ କ୍ୟାମେରା କିଛି ଦରକାର ନାହିଁ।
ଆକ୍ଚୁଆଲି ସିଙ୍ଗର ମାନଙ୍କର ଭିତରେ କ୍ୟାମେରା ଦରକାର ପଡେ ନା ଆଜ୍ଞା, ମାଇକ୍ରୋଫୋନ ଦରକାର ପଡେ?
ଆମ ଦି ଜଣଙ୍କୁ
ବହୁତ ବଢିଆ actor.
Thank you, thank you.
ସେଥିପାଇଁ ମାଡ଼ ବି ଖାଇଲେ ବହୁତ, ଲୋକଙ୍କଠୁ ବି ମାଡ଼ ଖାଇଲେ।
Thank you. Thank you ଭାଇ, thank
ଯାହା ହଉ, ଆମକୁ ସୁଯୋଗ ମିଳିଛି ସିଙ୍ଗର ସଂଗ୍ରାମ ମହାନ୍ତି ଏବଂ ସସ୍ମିତା ମ୍ୟାଡାମଙ୍କୁ ଆମ କାର୍ଯ୍ୟକ୍ରମକୁ ଡାକିବା ପାଇଁ। ସେ ବହୁମୂଲ୍ୟ ସମୟ ବାହାର କରି କଟକରୁ ଆସିଲେ ଭୁବନେଶ୍ୱର ଏବଂ ଯାହା ହଉ, କାର୍ଯ୍ୟକ୍ରମ ତାଙ୍କ ପାଇଁ ବଢିଆ ସୁନ୍ଦର ହେଇଛି ଆଶା କରୁଛି। ଏବଂ ତାଙ୍କର ଗୋଟେ ଡୁଏଟ୍ ସଙ୍ଗ ଶୁଣିବା, ତାପରେ ଆଗକୁ ବଢିବା।
ଚାନ୍ଦ ନା ତୁମେ ତାରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା।
ବହୁତ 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 ସୁନ୍ଦର। ଏମିତି ଆପଣ ସବୁଦିନ ଚାନ୍ଦ ହେଇକିରି, ତାରା ହେଇକି ଓଡ଼ିଶା ସଙ୍ଗୀତ ଆକାଶରେ ଜାଜ୍ୱଲ୍ୟମାନ ତାରକା ସାଜନ୍ତୁ, ଏତିକି ନିଶ୍ଚିତ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ଏବଂ କାର୍ଯ୍ୟକ୍ରମକୁ ଆସିଲେ ଯାହା ବି ହଟ୍ କରିଛି, ଭୁଲ ହେଇଯାଇଛି, କ୍ଷମା କରିଦେବେ।
ଭାଇ, ଭାଇ,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହୋ, କି ସିଚୁଏସନ ଆଜ୍ଞା! ଆମ ସଂଗ୍ରାମ ଭାଇ ତ ପୁରାପୁରି ଆଉଟ ଅଫ କଣ୍ଟ୍ରୋଲ ହେଇଗଲେ। ଅବଶ୍ୟ ଆଉଟ ଅଫ କଣ୍ଟ୍ରୋଲ ହବାଟା ସ୍ୱାଭାବିକ କଥା। କାହାର ଇମୋସନକୁ ଆଜ୍ଞା ଯଦି କିଛି ହର୍ଟ ହୁଏ, ସେ ତ ଆଉଟ ଅଫ କଣ୍ଟ୍ରୋଲ ହବ ନା। ହଁ ଆଜ୍ଞା, ସେ କମନ ମ୍ୟାନ ହୁଅନ୍ତୁ କି ସେଲିବ୍ରିଟି ହୁଅନ୍ତୁ, ଯାହା ଇମୋସନକୁ ହର୍ଟ କରିବ ସେ ବିରକ୍ତି ହବାଟା ସ୍ୱାଭାବିକ କଥା। ଅବଶ୍ୟ ଏ ପିକୁଲାର ଇମୋସନ ଆଉ ରିଆକ୍ସନକୁ କଣ୍ଟ୍ରୋଲ କରିବା ବହୁତ ବଡ କଥା।
ନାଇଁ, ମୋର ଗୋଟେ ମାନେ ପ୍ରୋବ୍ଲେମ ହେଇଛି। ପ୍ରୋବ୍ଲେମଟା ହଉଛି ବର୍ତ୍ତମାନ ମ୍ୟାରେଜ ଉପରେ, ବିବାହ ଉପରେ, ମାନେ ସବଜେକ୍ଟ କୁହନ୍ତୁ, ମାନେ ହଟ୍ ଟପିକ୍ ବିବାହ ସମ୍ବନ୍ଧୀୟ ଗୋଟେ କହିବି ଯେ ଯେଉଁମାନେ ବାହା ହେଉଛନ୍ତି, ସେମାନେ ଯୋଉ ଡିମାଣ୍ଡ ଆଣୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଡାଉରି ଆଣିବେ କି?
ନାଇଁ, ମୋର ପାଞ୍ଚ ଭଉଣୀ, ଆମେ କାହାକୁ ଡାଉରି ଦେଇନୁ।
ଆଜ୍ଞା।
ଆମେ ଚାରି ଭାଇ, ଆମେ ଡାଉରି ଆଣିନୁ। ଆଉ ଆମ ବାହାଘର ନିରାଡମ୍ବର ହେଇଛି।
ଆଜ୍ଞା।
ବାଣ ଫୁଟେଇନୁ ଆମେ।
ଆଜ୍ଞା।
ମହାଶୟ କହିଲେ ତାଙ୍କ ବିବାହ ଅତି ନିରାଡମ୍ବରରେ ହେଇଛି।
ନାଇଁ, ଆପଣ ମୋ କହିବାର କଥା ଯେ ଆପଣଙ୍କ ଏନଭାରମେଣ୍ଟଟା କଣ ଦେଖୁଛନ୍ତି? ଆମେ ସିନା ଆପଣ ସିନା ଆପଣ ଦେଇନାହାନ୍ତି କି ଆପଣ ନବା ପାଇଁ ଆପଣ
ମାନେ ଏନଭାରମେଣ୍ଟ ଯଦି ମାନେ କଳୁଷିତ ହେଇଛି କୋଉଥିପାଇଁ?
ଏକ୍ଜାକ୍ଟ ଠିକ, ଫାଣ୍ଟାଷ୍ଟିକ କଥା କହିଲେ। ସମାଜରେ ସମସ୍ତେ ଯୋଉ ବ୍ୟବହାର କରୁଛନ୍ତି, ସେମାନେ ତଣ୍ଟି ଚିପିକି ସେମାନେ ଆଣୁଛନ୍ତି ଡାଉରି, ସେଇଟା ଆପଣ ଦେବେନି। ହେଲମେଟ ଆପଣ ଟିକେ କାମ। ମତେ 38 ଫଗୁଣ ହେଇଗଲାଣି, 49 ଫଗୁଣ ହବ, ମୁଁ ବାହା ହେବିନି। ଚୁଟି ଉପୁଡ଼ି ଗଲାଣି। ମାନେ ଏବେ ଯୋଉ ରୁଟି ହଉଛି, ଆପଣ ଆର ବର୍ଷ ଚୁଟି ଥିବ କି? କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ବିବାହ କରିନି। କାହିଁକି ପଚାରନ୍ତୁ? ମୁଁ ଡିମାଣ୍ଡ ଆଣିବା ଫଳରେ ହିଁ ନାହିଁ, ବୁଝିପାରୁଛନ୍ତି କଥାଟା? ଟୋଟାଲ ଯୌତୁକ ନବା ସପକ୍ଷର ନୁହଁ। ମୋ କଥା ଶୁଣନ୍ତୁ ଆପଣ। ମୋ କଥାଟା ଆପଣ ଶୁଣନ୍ତୁ, ଶୁଣନ୍ତୁ। ଆପଣ ଅଛି 2000 ଟଙ୍କା ଦେଲେ। ଶୁଣନ୍ତୁ ଆପଣ। ଆରେ ମୁଁ କହୁଛି।
ଇଏ ଟଙ୍କା କଥା ଶୁଣି ଅଟୋ ଭାଇ ଖସି ଯିବାକୁ ବସିଲେ।
ଆପଣ ଏଥିରେ ରାଗିବାର କଣ ଅଛି? ଆପଣ ରାଗୁଛନ୍ତି କାହିଁକି? ନା, ଆପଣ ନା, ଏଇଟା ଆପଣ କହୁନାହାନ୍ତି। ଆପଣ ମୁଁ ବିବାହ ହେବି ନା ନାହିଁ? ଦାସ ବାବୁ ଆମର ଜଣେ ଅଛନ୍ତି, ସେ ଦେଇଛନ୍ତି ଗୋଟେ ଶାଢୀ ଦେଇଛନ୍ତି ମତେ। ଦେଖୁନାହାନ୍ତି, ଶାଢ଼ୀଟା ଦେଇଛନ୍ତି, ଖାଲି ଦେଇଛନ୍ତି, ବୁଝିଲେ ନା? ସେଇ ଜିନିଷଟାକୁ ଆମେ ଇଏ କରିବା ପାଇଁ, କ୍ଲେମ୍ କରିବା ପାଇଁ ଆମେ ଚାହୁଁଛୁ।
ଇଏ ସାର୍ ତାଙ୍କ ସଂଗଠନର ବହି କାଢି ଦେଖାଇଲେ।
ଜୟଦେବ ବିହାର ଅନୁଷ୍ଠାନ, ଏଇଟା ହଉଛି ଜୟଦେବ ବିହାର।
ନା, ଏଇଟା ଆପଣ ଜୟଦେବ ବିହାର, ଆପଣଙ୍କର ଫୋନ ନମ୍ବର ବି ଏଠାରେ ଅଛି।
ହଁ।
ଗୋଟେ 500 ଟଙ୍କା ଗୋଟେ ଅଛି, ଦେବେ କି? 500 ଟଙ୍କା ଗୋଟେ ଅଛି।
500?
ହଁ, 500, 1000 ଟଙ୍କା ଗୋଟେ ଦେବେ।
ନାହିଁ, ଟୋଟାଲ ପେମେଣ୍ଟ କରିଦେଇକି ଆସିବି। ନାହିଁ, ଟୋଟାଲ ପେମେଣ୍ଟ କରିଦେଇକି ଆସିବି।
ମୋ କହିବା କଥା, ବରଯାତ୍ରୀ ଡାକିବ ନା ନାଇଁ?
ବରଯାତ୍ରୀ ଆମର ଗୋଷ୍ଠୀରେ ଅଛନ୍ତି ଯୋଉମାନେ, ସେମାନେ ହେଲ୍ପ କରିବେ, ଆସିବେ।
ଦେଖ, ବରଯାତ୍ରୀ ଯିଏ ଆସିବ, ଆଜିକାଲି ମଦ ଯଦି କେତେ କ୍ୟାନ୍ ଆଣିଛୁ ମାଲେ, ଯଦି ମାଲ ନାହିଁ ଆମେ
ସେଇ ଦାୟିତ୍ୱଟା ଅନ୍ୟ ଲୋକ ନେଇଯିବେ।
ମୋ କହିବା ତ ଚିହ୍ନି ନାହାନ୍ତି।
ନା।
ଫାଷ୍ଟ କଥା ଭୋଜି ଇଏ କାହିଁ ତମ ପାଇଁ ଦେବେ, ତମେ କାହିଁ ଆଙ୍କଠୁ ନବ?
जान पहचान मैं तेरा मेहमान खामोश।
ଦୁନିଆରେ କଣ ଲୋକ ଅଭାବ, ବୁଝିପାରିଲେ ତ?
ଆପଣ ଯୋଉ 2000 ଟଙ୍କା ଦଉନାହାନ୍ତି, ଆପଣ ଯଦି କିଛି ନ କରିବେ, ଆପଣ 2000 ଟଙ୍କା ଦେଇ ଦିଅନ୍ତୁ, ମୁଁ ବିବାହ ହେଇଯିବି।
ଇଏ ଭାଇ କଣ ଠିକା ନେଇଛନ୍ତି?
ମୁଁ ବାହା ହେବି ନା ନାଇଁ?
लाल चुनरिया वाली कोई घर मेरे भी लाओ, मैं कुआरा कब तक बैठूं, बैंड मेरा बजवाओ। अरे जैसे भी चलता है चक्कर चलाओ, मेरी शादी करवाओ, मेरी शादी करवाओ, मेरी शादी करवाओ, मेरी शादी करवाओ।
ମୁଁ ଆପଣଙ୍କୁ ଛାଡ଼ିଦେବି ପରା, ଆସନ୍ତୁ ଆପଣ ତ। ହଁ, ବାସ୍, ଆପଣ ତଳକୁ ଆସିବେ, ଟିକେ ଖାଲି 2 ମିନିଟ୍ କହିବେ, ପଳେଇବେ। 2 ମିନିଟ୍ ମାନେ ସାହାଯ୍ୟ ଗୋଟେ ଏଇଟା ଚାହୁଁଥିଲି, ଆଉ କିଛି ନାହିଁ।
ସାହାଯ୍ୟ ଆପଣ ଆସନ୍ତୁ, ଆସନ୍ତୁ, ମୁଁ କରିଦେବି।
ଅଫିସ ଗଲେ ଆପଣ ସାହାଯ୍ୟ କରିବେ।
ହଁ। ଦୁନିଆରେ ଦେଖ, ସ୍ୱାମୀ ବିବେକାନନ୍ଦ ବିନା ବାହା ହେଇକି ରହିଥିଲେ, ଅବଦୁଲ କଲାମ ବିନା ବାହା ହେଇଛନ୍ତି, ଆମର ମିନିଷ୍ଟର ସିଏ ବି ବାହା ହେଇନାହାନ୍ତି, ଅଟଳ ବିହାରୀ ବାଜପେୟୀ ବି ବାହା ହେଇନାହାନ୍ତି, ଭଲ ଭଲ ଲୋକ ବାହା ଆପଣ ବି ବାହା ହୁଅନ୍ତୁ।
ନା, କିଏ ଆରେ କିଏ ବାହା ହେବନି ବୋଲି ମୁଁ ବାହା ହେବିନି ନା? ନା, ସେଠି ବି ପଇସା ଦରକାର ନା। ଗୋଟେ ଗୋଟେ ଲିଷ୍ଟ ହବ ଯେ ଭାଇ ଆମର ବାଣ ନେଲେ, ଆପଣ ଲାଇଟ୍ ନେଲେ, ସେ ଭାଇ ଖାଇବା, ଏମିତି ପ୍ରକାର ଆମ ପାଞ୍ଚଟା ସେଗମେଣ୍ଟ ରହିବ, କିଏ କଣ ଦାୟିତ୍ୱ ଆମେ ନବା।
ଝିଅ ଯଦି ରାଜି, ଆପଣ ଡାକି ଦିଅନ୍ତୁ ଏଇଠି ମନ୍ଦିର ନହେଲେ କୋର୍ଟରେ ମ୍ୟାରେଜ କରିବା ଦାୟିତ୍ୱ ମୋର। ଆଉ କଣ କହିଲା ଆପଣ ବିନା କୁହନ୍ତୁ, ବାହାଘର ହେଇଗଲା, ଝିଅକୁ ନେଇକି ଆପଣ ଯାହା କରୁଛନ୍ତି କରନ୍ତୁ, ଝିଅକୁ ନେଇକି ଆପଣ ଯାହା କରୁଛନ୍ତି କରନ୍ତୁ।
ଶୁଣନ୍ତୁ ଭାଇ, ମୋ କଥାଟା ଆପଣ ଶୁଣନ୍ତୁ।
କଣ ଆଉ ଶୁଣିବି?
ମୋ କଥାଟା ମୁଁ ଆପଣଙ୍କୁ କଣ କହୁଛି, ଆପଣ ଆମର ଯୋଉ ଆମ ଶୁଣନ୍ତୁ, ମୁଁ କହୁଛି ଆପଣ ଆଉ 2 ମିନିଟ୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କ୍ୟାମେରାରେ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି ଓଟିଭିର, ଟିକେ କାଇଣ୍ଡଲି ସିଗାରେଟଟା ଫୋପାଡ଼ି ଦେବେ। କନ୍ୟା ବାବୁ, କନ୍ୟାଙ୍କ ପିଇସି ପୁଅ ଭାଇ, ଇଏ କନ୍ୟାଙ୍କ ସାନ ମାମୁଁ, ଆଉ ଇଏ ହଉଛନ୍ତି କନ୍ୟାଙ୍କ ଭାବି ବର। ସମସ୍ତେ ବର୍ତ୍ତମାନ ଆପଣ ମାନେ କ୍ୟାମେରାରେ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା ମାଇଣ୍ଡ କଲେ କି ବିବାହ ଟେନସନରେ ଜଣେ ଯୁବକ ଅଛନ୍ତି, ତେଣୁକରି ଦାଉରି ନେବେ ନାହିଁ ତାକୁ, କିନ୍ତୁ ଅର୍ଥ ସାହାଯ୍ୟ ଦରକାର। ସମସ୍ୟା ହଉଛି ସେଇଆ। ମଉସା ଥିଲେ ଆମର ମେନ୍ ଟାର୍ଗେଟ। ତେଣୁକରି ମଉସା, ଆପଣ ଯୋଉ ବର୍ତ୍ତମାନ କଣ ପାଇଁ ପଇସା ଦେଲେନି ମତେ ଟିକେ କହିଲେ।
ଆମେ କହିଲୁ ଭାଇଆ ବୋଧେ ସେଇଭଳିଆ ଦେଖିକି ଆମେ ପଇସା ଦେଲୁନି।
ମାନେ ଆପଣ କଣ ଭାବିଲେ ବୋଧେ ମିଛ ସତ କହି ପଇସା ନେଇକି ପଳେଇବେ ବୋଲି? ତା ଭିତରେ ଆପଣ ବିରକ୍ତ ବି ଟିକେ ହେଇଛନ୍ତି। ଆପଣ ଟିକେ ଏନକ୍ୱାରି କରୁଛନ୍ତି ଘର କୋଉଠି, କଣ କୋଉଠି, ଏତେ କଥା।
ସିଏ ଆସି ଆମକୁ ପଚାରିଲେ ଭୁବନେଶ୍ୱରରେ ରହୁନ, ଆମେ କହିଲୁ ହଁ, ଆମେ ଇନକ୍ୱାରି କରିବୁନୁ।
ଆଚ୍ଛା।
ଠିକ ଅଛି।
ଠିକ ଅଛି। ଆମେ ଦାଉରି ବିରୁଦ୍ଧରେ ଗୋଟେ ଚରିତ୍ର ସୃଷ୍ଟି କରୁଥିଲୁ, ଯୋଉଟା ପ୍ରାକ୍ଟିକାଲି ଆମ ଏ ପ୍ରୋଗ୍ରାମ ଦ୍ଵାରା ଦାଉରି ମାନେ ନବା ଦବା ପରିବର୍ତ୍ତନ ହବ ନାହିଁ, ବନ୍ଦ ହବ ନାହିଁ, ମୁଁ ଜାଣିଛି। ତଥାପି କିଛି ଲୋକଙ୍କ ପାଖରେ ଏଇ ହାସ୍ୟରସ ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ନିହାତି ପହଞ୍ଚିବ ଯେ ଦାଉରି ନବାର ଯୋଉ ଦୁଃସାହସ କରୁଛୁ ଆମେ, ମାନେ ବହୁତ ପ୍ରାଉଡଲି ଆମେ ଦାଉରି ମାଗୁ ଝିଅ ଘର ଲୋକଙ୍କୁ ଏବଂ ଡିମାଣ୍ଡ କରୁ ଆମର ଏତିକିଟା ଆଇଟମ ହବା ଦରକାର, ଖଟଟା ଆସିବା ଦରକାର, ପୁଅକୁ ଗୋଟେ ବାଇକ୍ ଦରକାର, ବାହାଘର ପରେ କାର ଦେଲେ ଆହୁରି ଭଲ। ଏଇ ଜିନିଷଟାକୁ ଆପଣ ମାନେ, ମୁଁ ବି ଗୋଟେ ୟଙ୍ଗ ଜେନେରେସନର ପିଲା, ଆପଣ ବି ୟଙ୍ଗ ଜେନେରେସନ, କିଛି ବାହା ହେଇଯାଇଛନ୍ତି, କିଛି ବାହା ହେବାର ସ୍ୱପ୍ନ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ କଣ ଆକ୍ଚୁଆଲି କହିବେ? ମୁଁ ମଉସାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ, କୁହନ୍ତୁ।
ଦବାକୁ ତ ଆମେ ସପୋର୍ଟ କରୁନୁ, ଯାହା ବି ଗୋଟେ ଝିଅ ଆମେ ଜନ୍ମ କରିଛୁ, ତା ଝିଅକୁ ତାର ତ ପିନ୍ଧିବା ପାଇଁ କିଛି ଜିନିଷ ତାକୁ ଦବା ନା ନାହିଁ?
ଆଜ୍ଞା, ଯଦି ଆପଣଙ୍କୁ ଆପଣଙ୍କ ଫ୍ୟୁଚର ଶ୍ୱଶୁର ଘର ଲୋକ ଝିଅର ଯଦି କହିଲେ ଆଜ୍ଞା 3 ଲକ୍ଷ ନହେଲେ ନ ଚଳେ, ଆମ ପୁଅକୁ ଜମି ଖଣ୍ଡେ ଦରକାର, ଫ୍ୟାସନଟେ ଦରକାର, ତାହେଲେ ଆପଣ କଣ କରିବେ ସେଠି? ପୁଅ କିନ୍ତୁ ଭଲ ପୋଜିସନରେ ଅଛି,
ଆପଣ ଦେବେ ନା ନାଇଁ?
ନା ଆପଣ କହିବେ ନାଇଁ ସେ ପୁଅକୁ ବାହା ହେବା ଦରକାର ନାହିଁ, ଏମିତି ଗୋଟେ ମତେ ଚରିତ୍ର ଦରକାର ଯିଏକି ବିନା ଦାଉରେ ବାହା ହବ, ନା ସେ ରିସ୍କ ନେବେ ଆପଣ?
ନା, ସେ ରିସ୍କ ଆମେ କୋଉଠି ନେବା? ଝିଅକୁ ବୟସ ହେଇଯିବ ନା ଆଜିକାଲି ଆଉ।
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ପ୍ରାକ୍ଟିକାଲ କଥା ମଉସା ସ୍ୱୀକାର କଲେ, ଲୋକ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁକରି ଏଇ ଯୋଉ କଥା, ଏଇ ଯୋଉ ଭାଷଣବାଜି ଆକ୍ଚୁଆଲି ଚାଲିଛି, ଯଦି ଆତ୍ମସମୀକ୍ଷା ଆମେ ମାନେ ନ କରୁଛେ, ଏଇ ଯୋଉ ପରିବର୍ତ୍ତନଟା ନ ଆସୁଛି, ଇଏ କାର୍ଯ୍ୟକ୍ରମ କେବଳ କାର୍ଯ୍ୟକ୍ରମ ରହିଯିବ, କୌଣସି ପରିବର୍ତ୍ତନ ଆସିବ ନାହିଁ। ଏନିୱେଜ, ଏ ପ୍ରୟାସ ଏମିତି ଆମର ଜାରି ରହିବ। ଯଦି ଭଲ ଲାଗିଛି ଟିକେ ତାଳି ବଜେଇଦେବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ବିବାହ କରିବାର ଇଚ୍ଛା ବି ଜନ୍ମ ଦେଇପାରେ ସମସ୍ୟା। ମ୍ୟାରେଜ ପରି ଏକ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ନିଜକୁ ଆଜ୍ଞା ଆଗେ ଥଇଥାନ କରିବାକୁ ପଡିବ। ଆମ ଏଇ ସେଗମେଣ୍ଟ ମାଧ୍ୟମରେ ଆପଣମାନେ ଯାହା ଦେଖିଲେ, ଯେମିତିକି ଯୌତୁକ ଦବା ଆଉ ଯୌତୁକ ନବା ଏକ ଦଣ୍ଡନୀୟ ଅପରାଧ। ହଁ ଆଜ୍ଞା, ସମାଜର ସବୁ ବର୍ଗର ଲୋକ ଏକଥା ଜାଣିବା ନିହାତି ଦରକାର। ଆଚ୍ଛା, ଫୋନ ଆସିଲେ ଆପଣମାନେ କଣ କରନ୍ତି? ଅବଭିୟସଲି ଫୋନ ଆସିଲେ ଆମେ ମାନେ ଗପୁ, ଆପଣମାନେ ବି ଗପୁଥିବେ। କିନ୍ତୁ ଆଜ୍ଞା କଥା କଣ କି, ଯଦି ଫୋନରେ ସେମିତି ଜରୁରୀ କଥା ନଥାଏ, ଆମେ କିଛି ସ୍ଥାନ କାଳ ପାତ୍ର ନ ମାନି ଯୋଉଠି ପାଇଲେ ସେଇଠି ଗପ ଆରମ୍ଭ କରିଦବା। ଏଇ ଯେମିତି ଆମ ଅଭିନେତ୍ରୀ ଜଣ ଗପୁଛନ୍ତି, ପାଖରେ ଆଜ୍ଞା ତାଙ୍କର ଢେର ସାରା ଲଗେଜ ଅଛି, କିନ୍ତୁ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ତାଙ୍କର ସରୁନାହିଁ। ତେବେ ଏବେ ଆମେ କଣ କରିବା? କଣ କରିବା ମାନେ ଟିକେ ଧୈର୍ଯ୍ୟ ପରୀକ୍ଷା କରିବା।
ଅଙ୍କଲ, ଗୋଟେ ହେଲ୍ପ କରିବେ? ଆକ୍ଚୁଆଲି ମୋ ଫୋନ ନା ଚାର୍ଜ ସରିଗଲା, ମତେ ଅର୍ଜେଣ୍ଟ କଲ୍ କରିବାର ଅଛି। ମତେ can you help me? Actually ମୋ ଚାର୍ଜ ସରିଯାଇଛି, can you help me? ମତେ ଗୋଟେ କଲ୍ କରିବାର ଅଛି। ଶୁଣ, ମୁଁ ଜ୍ୟୋତି କହୁଥିଲି, ମତେ ଟିକେ ଏଇ ନମ୍ବରରେ କଲ୍ କର ତ, ମୋ ନମ୍ବରରୁ ଚାର୍ଜ ସରିଗଲା। ଟିକେ ହେଲ୍ପ କରନ୍ତୁ, ଟିକେ ଧରି ନିଅନ୍ତୁ, ମତେ ବହୁତ ପେନ୍ ହଉଛି। ଟିକେ ଧରିବେ କି ମୋ ଜିନିଷ? ହ୍ୟାଲୋ, ଶୁଣ, ମତେ ଟିକେ କଲ୍ କର ନା ଏଇ ନମ୍ବରରେ।
ଫ୍ରି ଅଛି, କଥା ଫ୍ରି ଅଛି, କଥା।
ଜିଓ ନମ୍ବର ଦେ ତ। ମୁଁ ଟିକେ ବ୍ୟାଗ୍ ଧରିଲେ, ମୁଁ ବହୁତ ପେନ୍ ମୁଁ। ହଁ, କୁହ କୁହ। ଆରେ କୁହନି, ମୁଁ 30 ମିନିଟ୍ସ ହେଲା ମତେ ଠିଆ ହେଇଛି ଆସିକି।
କାହିଁକି? ମୁଁ କହିଦେଲି।
ଜାଣିଛ ନା, ମୁଁ କେବେ ଚାଲି ଚାଲି କୁଆଡେ ଯାଇନି, ଫାର୍ଷ୍ଟ ଟାଇମ୍ ଏତେ ବାଟ ଚାଲି ଚାଲିକି ଆସିଛି।
ଓହୋ, ରଜା ଘର ଝିଅ ତ।
ଗୋଟେ କମନ ସେନ୍ସ ନାହିଁ ତମେ? ଗୋଟେ ପିଲା ମତେ ଛାଡି ଦେଇକି ଏମିତି ପଳେଇଛ। ତମେ ମତେ କହିଥିଲ ନା ଆସିକି ପହଞ୍ଚିବ ନବ ବୋଲି ମତେ। ତ ଭାବି ପାରିଲନି ମୁଁ ଆଜି କେତେ ଟାଇମ୍ ହେଲା ଠିଆ ହେଇଥିବି। ଉପରେ ସେ ଖରା ଏତେ ଜୋରସେ ହଉଛି।
ଜାନୁ, ଜାନୁ, ପ୍ଲିଜ ପ୍ଲିଜ, ରାଗନି। ଲଞ୍ଚ କଲଣି?
ମୁଁ ଜାଣିନି, ତମେ ଆସ, ମତେ ଲଞ୍ଚ କରେଇବ। ହୋଟେଲ ଯିବା, ଖାଇବା, ଆସିବା।
ଓକେ ବାବା, ଓକେ, ମୁଁ ଯାଉଛି। ସରି ବାବା।
ମୁଁ ତମକୁ କେବେଠୁ କହିଥିଲି ଆମେ ମୁଭି ଯିବା ବୋଲି, ତମେ ଆଜି ମତେ କହିକି ଆସିକି ଆଫ୍ଟରନୁନ ହେଲାଣି, ତମର ମୁଭି ଟିକେଟ ନାହିଁ, ଏଯାଏଁ ବି ଆସିନି। ମୁଁ ଏଠି ଏକୁଟିଆ ଠିଆ ହେଇଛି। ଗୋଟେ କମନ ସେନ୍ସ ନାହିଁ ତମ ପାଖରେ। ଗୋଲମାଲ ଏଗେନ୍ ପଡି ଯିବା।
ଆଜି ମୋ ଉପରେ ଟାଇମ୍ ନାହିଁ, ପରେ ଦେଖିବା।
ଅଙ୍କଲ, ଦେଖନ୍ତୁ ନା, ମୋ ବୟଫ୍ରେଣ୍ଡ ମୋ ସହିତ ଝଗଡା କରୁଛନ୍ତି।
ମୁଁ ତମକୁ ରାଗିଲି ବୋଲି ତମ ଲୋକଙ୍କୁ କହିବ? ଏମିତି ହେଲେ ତମକୁ ଫିଲ୍ମ ନେଇ କିଏ ଯିବ? ଆଁ?
ଠିକ ଅଛି, ସେ ଚିଡନି ମୋ ଉପରେ, ତମେ ହିରୋ ହେଇଯା। ହଁ, ଠିକ ଅଛି। ଅଙ୍କଲ, ତଳେ ଦେଖନ୍ତୁନି।
ଆଉ କଣ କରିବି?
ମୋର ଭାଙ୍ଗିଗଲା ବୋଧେ।
ମୋ ହାତ କଣ ହେଇଗଲାଣି?
OMG! Shit! My God! Uncle, ମୋ ଜିନିଷ କେମିତି ଆପଣ ତଳେ ଥୋଇଲା? ଆପଣଙ୍କ ରେସ୍ପନ୍ସିବିଲିଟି କିଛି ଗୋଟେ ନାହିଁ। ଆଉ ମୁଁ କହିବି ଯାଇଥିଲି ନା।
ମୁଁ ତ କହୁଛି ଆରାମରେ ଶୋଇଛି ମୁଁ ତ।
ମୁଁ ଆପଣଙ୍କୁ ସେଠି ଦେଇକି ଗଲି କି ଭାବିଲି କି ଆପଣ ଜିନିଷ ନେଇକି ଗୋଟେ ଝିଅଟା ଆପଣଙ୍କୁ ଗୋଟେ ଜିନିଷ ଦେଲା, ଆପଣଙ୍କୁ 2 ମିନିଟ୍ ଠିଆ ହେବାର ପେସେନ୍ସ ନାହିଁ ଆପଣଙ୍କର।
ନାହିଁ ବିଲକୁଲ। ମୁଁ ତ ପୋଲିସ ଅଫିସର, ମୋ ଡ୍ୟୁଟି।
ମୁଁ ବୁଝୁଛି, I know ଆପଣ ପୋଲିସ ଅଫିସର, ବଟ୍ ଆପଣ ମୋ ଜିନିଷ ଏମିତି କେମିତି ଥୋଇଦେବେ ଯେ?
ମୁଁ ଆଉ କଣ କରିବି?
ତାପରେ ପେସେନ୍ସ କେମିତି ନାହିଁ? ଶୁଣ, ମୁଁ ତମ ସହ ପରେ କଥା ହଉଛି। ଅଙ୍କଲ, ଆଉ 30 ସେକେଣ୍ଡ, ଅଙ୍କଲ ବୁଝନ୍ତୁ। ଅଙ୍କଲ, ତଳେ ଥୋଇବେନି, ପ୍ଲିଜ, ତଳେ ଥୋଇବେନି, ଭାଙ୍ଗିଯିବ। ଅଙ୍କଲ, ଅଙ୍କଲ ବୁଝନ୍ତୁ। ଅଙ୍କଲ, ଗୋଟେ ମିନିଟ୍। ଅଙ୍କଲ, ଅର୍ଜେଣ୍ଟ କଲ୍ ଅଛି, ଆପଣ ବୁଝୁନାହାନ୍ତି କଣ ପାଇଁ? ଅଙ୍କଲ, ପ୍ଲିଜ ବୁଝନ୍ତୁ ଟିକେ। ଅଙ୍କଲ, ଅଙ୍କଲ, ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗି ଗଲା ବୋଧେ। ଅଙ୍କଲ, ଟିକେ ଦେଖେଇଲେ।
କିଛି ଭାଙ୍ଗିନି।
ମତେ ଲାଗୁଛି ଭାଙ୍ଗିଗଲା ବୋଧେ। ଅଙ୍କଲ, ଆପଣ ମତେ ଭାଙ୍ଗିଦେଲେ। ଅଙ୍କଲ, ମୁଁ ଭାଙ୍ଗିଦେଲେ। ଅଙ୍କଲ, ରୁହନ୍ତୁ। ହଁ ଅଙ୍କଲ, ମୁଁ ଭାଙ୍ଗିଲା। ଅଙ୍କଲ, ଆପଣ ଭାଙ୍ଗିଦେଲେ। ଶୁଣ ଶୁଣ, ବ୍ୟାଗ ରଖନି, ବ୍ୟାଗ ରଖନି। ସେଇ ବ୍ୟାଗରେ ନା ମୁଁ କଷ୍ଟ ଜିନିଷ। ମୁଁ ଅଧ ଘଣ୍ଟା ହେଲା ଠିଆ ହେଇଛି। ମୁଁ
ରଖନ୍ତୁ ନା, ମୋ ପେସେଣ୍ଟ ମତେ ଧରିଲେ କଣ ହବ? ଆମେ ଯାଆନ୍ତୁ।
ଠିଆ ହେଇପାରୁନି। ମୁଁ ନା କେବେ ବି ସପିଂ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ମୋ ହ୍ୟାଣ୍ଡ ପେନ୍ ହଉଛି, ମୋ ହାତ ବି ବହୁତ ପେନ୍ ହଉଛି। ତ ମୁଁ ୱେଟ୍ କଲି, ମାନେ ଆଟଲିଷ୍ଟ କିଏ ଜଣେ ହେଲ୍ପ କରିବେ।
ଫ୍ୟାନ୍ ଲାଗିଛି ନା।
ମତେ ଫୋନ ତ ମିଳିବନି ସେଠି?
ମିଳିବ, ମୋ ନାଁ କରି ସେ ଦେବେ, ଚିହ୍ନିଛନ୍ତି ମତେ।
ନା, ଆପଣ ଚିଟ୍ ମତେ କରୁଛନ୍ତି ନା। ତମେ ମତେ କୁହ ନା ନା। Hello.
Thank you very much. ଆପଣ ଶୁଣି ଯାଉଛନ୍ତି କ୍ୟାମେରାରେ, କ୍ୟାମେରା ରାଇଟ୍ ନାଉ। ଆମେ ଗୋଟେ ମଜାକ କରୁଥିଲୁ ଆପଣଙ୍କ ସହିତ। ରୋଡ ଟିଭିର ପ୍ରୋଗ୍ରାମ ଚାଲିଛି, ଗାଡ଼ି ଭିତରେ ଆମ କ୍ୟାମେରା, ସେ ଗାଡ଼ି ଭିତରେ ଆମର camera. Thank you so much. ଟିକେ ଗୋଟେ ମିନିଟ୍ ଖେଳିଲେ ଟିକେ ଗୋଟେ ମିନିଟ୍ ଟାଇମ୍ ନେବି ଆପଣ। ଇନଫ୍ୟାକ୍ଟ ଡକ୍ଟର ମାନଙ୍କର ପେସେନ୍ସ ଲେଭେଲ ବହୁତ ଥାଏ। କଳିଙ୍ଗ ବିଜୟ ବାବୁ, so I will ask you, ଏତେ ସମୟ ସେ ନନସେନ୍ସ କଥା ହେଲେ, ଇଆଡୁ ସିଆଡୁ କଥା ହେଲେ।
ମତେ ରାଗ ଲାଗୁଥିଲା, ପେସେଣ୍ଟ ଅଛି, ଏଇ ସବୁ କଥା ହେଇକି ସିଆଡେ ଛାଡିକି ଏଠି କଥା ହଉଛି।
କିନ୍ତୁ ଆଉ ଗୋଟେ ଜିନିଷ, ଏଇଟା ସତ୍ୟ, ମୁଁ ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହୁଁଛି, ଯାହା ହେଲେ ଏତେ ସୁନ୍ଦର ଝିଅଟା ଠିଆ ହେଇଛି, ମାନେ ହଠାତ୍ ମାନେ ସାହସ ହଉନଥିଲା ଟିକେ ରାଗିକି କହିବା ପାଇଁ, ଏଇଟା ସତ ନା ନାହିଁ?
ନାଇଁ, ସେଇଆ ବି ଠିକ ଯେ, କିନ୍ତୁ
ସେଇଆ ବି ଠିକ, ସେଇଟା ହିଁ ଠିକ ତା ମାନେ। Thank you so much. ଆମେ ଚେଷ୍ଟା କରୁଥିଲୁ ଏବଂ ତା ଭିତରେ କିଛି ଆମେ ହାସ୍ୟରସ ସୃଷ୍ଟି କରୁଥିଲୁ ଏବଂ ଦେଖୁଥିଲୁ ଲୋକମାନଙ୍କର ପେସେନ୍ସ କେତେ ଅଛି। ଆଣ୍ଡ ଫର୍ଚୁନେଟଲି ଗୋଟେ ବଢିଆ କନକ୍ଲୁଜନ ଆମେ ପହଞ୍ଚିଲୁ। ବହୁତ ଲୋକଙ୍କ ପାଖେ ଏବେ ବି ପେସେନ୍ସ ଅଛି, ଆଉ ଜଣଙ୍କୁ ମୋବାଇଲ ଦେଇକିରି ସେମାନେ ସହ୍ୟ କରିପାରୁଛନ୍ତି, ସମ୍ଭାଳିକି ଠିଆ ହେଇପାରୁଛନ୍ତି। That is the positive part of our segment. ବହୁତ ଭଲ ଲାଗିଲା। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ଜିନିଷ ଆପଣ ଜାଣିନାହାନ୍ତି, 3000 ଥିଲା।
ଗୋଟେ ବିରକ୍ତ।
ଠିକ ଅଛି, ନିଅନ୍ତୁ। Thank you so much.
ଗାଡ଼ି କ୍ୟାମେରା କରୁଥିଲୁ, ମଜାକ କରୁଥିଲୁ ଆପଣଙ୍କ ସହିତ। Thank you so much for your patience. Raghunath ସାର୍ଙ୍କ ସମୟ ହେଇଯାଉଛି। ରଘୁନାଥ ସାର୍ ବର୍ତ୍ତମାନ ଡ୍ୟୁଟିରେ ଥିଲେ, ବହୁତ ସମୟ ସେ ପେସେନ୍ସ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ପେସେନ୍ସ ରକ୍ଷା କଥା।
Thank you so much, sir.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ବନ୍ଧୁ, ଏ ମୋବାଇଲର ନିଶା କେତେ ଅଧିକ। ଆଜ୍ଞା, ସେ ତୁଳନାରେ ଆମ ପବ୍ଲିକ ମାନଙ୍କର ଧୈର୍ଯ୍ୟ ଶକ୍ତି ବି କିଛି କମ ନଥିଲା। କିନ୍ତୁ ଆଜ୍ଞା, ଆମେ ଧନ୍ୟବାଦ ଦେବୁ ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଅଜାଣତରେ ଆମ କ୍ୟାମେରା ଟାର୍ଗେଟକୁ ଆସି ଆମ କାର୍ଯ୍ୟକ୍ରମର ଶୋଭାକୁ ଆହୁରି ବଢେଇଲେ। ମୁଁ ଜାଣିଛି ଆପଣମାନେ ବି ମନ ଦୁଃଖ କରୁଥିବେ। ଆପଣମାନଙ୍କୁ ବି ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି। ବନ୍ଧୁ, ଆଜି ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?